ସିଏ ଏଇ ପଣ୍ଡା ମେଡିକାଲ ସେଣ୍ଟର 2009ରୁ ଆଜି ପର୍ଯ୍ୟନ୍ତ। ତ ଏସ୍ସିଜିର ଇନଭଲଭମେଣ୍ଟ ହେଲା ପରେ ପଣ୍ଡା ସାଙ୍ଗରେ ଯେଉଁ ଡକ୍ଟର ବନ୍ଧୁମାନେ ଆମର ଅଛନ୍ତି, ସେମାନେ ଆମ ସାଙ୍ଗରେ ଅଲ୍ ଆର୍ ଫୁଲ୍ ଟାଇମ୍, ମାନେ ସମସ୍ତେ ଆମ ହସ୍ପିଟାଲ ସହିତ ପୁରା ସ୍ଥାୟୀ ଭାବେ ଆମ ହସ୍ପିଟାଲ ସାଙ୍ଗେ ଜଡ଼ିତ। ସାରା ଓଡ଼ିଶାର ସମସ୍ତ କ୍ୟାନ୍ସର ଶାଖା ଅଛି ଯେଉଁଟାକୁ ଆମେ ସଚେତନ, କାହିଁକି ମାନେ ସମସ୍ତେ ଜାଣିଥିବେ, ଅକ୍ଟୋବର ମାସ ସାରା ବିଶ୍ୱରେ ସ୍ତନ କର୍କଟ ସଚେତନତା ମାସ ରୂପେ ପାଳନ କରାଯାଏ। ଆମେ ଏସ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲର ଚିକିତ୍ସା ସହିତ ଆମେ ଜନସାଧାରଣଙ୍କ ମନରେ ଆୱାରନେସ୍ ଡେଭଲପ୍ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରିଥାଉ। ଏହି ସ୍ତନ କର୍କଟ ସଚେତନତା ମାସ ଉପଲକ୍ଷେ ଆମେ ସାରା ଅକ୍ଟୋବର ମାସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆୟୋଜିତ କରିଛୁ ମଧ୍ୟ। ଏହାର ଅନ୍ତିମ ପର୍ଯ୍ୟାୟ ଆମେ ଏ ବର୍ଷ ଯାଜପୁର ଜିଲ୍ଲାରେ ଆମେ କରିବା ପାଇଁ ପ୍ଲାନ୍ କରିଛୁ। ଯାଜପୁର ଟାଉନରେ ଆଗାମୀ 30 ତାରିଖ ଦିନ ଏଠି ଆମର ଏକ ବିରାଟ ରାଲି ଶୋଭାଯାତ୍ରା ଆମେ ଆୟୋଜନ କରିବୁ। ତା ସହିତ ମାଗଣା screening camp, cancer screening camp ଏବଂ ଆୱାରନେସ୍ ପ୍ରୋଗ୍ରାମ ଲୋକମାନଙ୍କ ପାଇଁ ଆୟୋଜନ କରିବୁ। ଆଉ ଉଦ୍ଦେଶ୍ୟ ଏହାର ହେଉଛି ଯେ ଲୋକମାନେ ଏଇ ଯେଉଁ ଭୟ ବା ସ୍ତନ କର୍କଟକୁ ନେଇ ଯେଉଁ ଲଜ୍ଜାବୋଧ ସମସ୍ତଙ୍କ ଏଥିରୁ ବାହାରିକି ଆସନ୍ତୁ ଏବଂ କେମିତି ସ୍ତନ କର୍କଟ ରୋଗ ପ୍ରଥମ ଅବସ୍ଥାରେ ନିରୂପଣ କରି ଚିକିତ୍ସା କରି ସାଧାରଣ ଜୀବନଯାପନ କରିପାରିବେ, ଏଇଟା ହିଁ ଆମର ଉଦ୍ଦେଶ୍ୟ।